ନାଗରିକମାନଙ୍କର ସଡ଼କ ସୁରକ୍ଷା କହିଲେ ହେଲମେଟ୍ କଥାଟା ଏବେ କିଛି ବର୍ଷ ହେଲା ହେଲମେଟ୍ ଉପରେ ଗୁରୁତ୍ୱ ଦିଆଯାଇଛି। କେବଳ ହେଲମେଟ୍ ବ୍ୟବହାର କଲେ କରିବାର ଆବଶ୍ୟକତା ତ।
ତା ଦେହରେ କେତେ ଶିକ୍ଷଣୀୟ ଜିନିଷ ଦିଆଯାଇଛି ତମମାନଙ୍କୁ ଦେଖ। ଏବଂ ଆଜି ମୁଖ୍ୟ ଉଦ୍ଦେଶ୍ୟ ରହିଛି, ମୁଖ୍ୟ ଉଦ୍ଦେଶ୍ୟ ତମମାନଙ୍କ ମାଧ୍ୟମରେ ସମାଜକୁ ସେ ବାର୍ତ୍ତା ଯିବ। ଏବଂ ଆଜି ମୁଁ ଏବେ ଅନୁରୋଧ କରିବି, ଯେହେତୁ ସାର୍ ବ୍ୟସ୍ତ ଭିତରେ ଅଛନ୍ତି, ତେଣୁ ଦିଲୀପ ଷଡ଼ଙ୍ଗୀ ସାର୍ଙ୍କୁ ଅନୁରୋଧ କରିବି, ସେ ତାଙ୍କର ଅଭ୍ୟାସ ରଖିବେ।
ନମସ୍କାର। ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଜିର ଏହି ସଡ଼କ ସୁରକ୍ଷା ସପ୍ତାହ ଉପଲକ୍ଷେ ଆୟୋଜନ କରାଯାଇଥିବା ସଭାର ସଭାପତି ମହୋଦୟ, ଏ ବିଦ୍ୟାଳୟର ଅଧ୍ୟକ୍ଷ, କଲେଜର ଅଧ୍ୟକ୍ଷ ମହୋଦୟ, ଆମ ସହିତ ଉପସ୍ଥିତ ଥିବା ଆସିଷ୍ଟାଣ୍ଟ MVI Rana ବାବୁ, ଏ କଲେଜର ଅଧ୍ୟାପକ ପ୍ରାଧ୍ୟାପକ ଆମର ତ୍ରିନାଥ ବାବୁ, ଅନ୍ୟାନ୍ୟ ସମସ୍ତ ଅଧ୍ୟାପକଗଣ, ଆମର ଫାଣ୍ଡିରୁ ଆସିଥିବା ଅଧିକାରୀ ପିଙ୍ଗ ବାବୁ, ସମସ୍ତ ସାମ୍ବାଦିକ ବନ୍ଧୁଗଣ ଏବଂ ଆଦର ଛାତ୍ରଛାତ୍ରୀମାନେ, ନିହାତି ଭାବରେ ମୋର ବୋଧେ ତୃତୀୟ କି ଚତୁର୍ଥ ସଭା ଆପଣ ଏଇ ମହାବିଦ୍ୟାଳୟରେ ହେଇଗଲାଣି। ଆମେ ବିଭିନ୍ନ ସମୟରେ ଏକାଠି ହେଉଛେ, ତ ପାଖାପାଖି ସମସ୍ତେ ଚିହ୍ନା ମୁହଁ ହେଇଗଲାଣି। ବହୁତ କଥା ମୁଁ କହିବାକୁ ଇଚ୍ଛା କରୁନାହିଁ।
ହଁ।